2026ରେ ଟି20 ବିଶ୍ୱକପ୍ ଭାରତକୁ ବିଜେତା କରିବେ ଭାରତର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ଜି ହଁ ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇସାରିଛି, ଯାହାର ନେତୃତ୍ୱ ନେଇଛନ୍ତି ଆମର ଭାରତର 360 ଡିଗ୍ରୀର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ। ଜି ହଁ ଦର୍ଶକ ବନ୍ଧୁ, ତ ବର୍ତ୍ତମାନ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଓଡିଆଇ ସିରିଜ୍ ଜାରି ରହିଛି। ତ ଏହାରି ମଧ୍ୟରେ ଲାଷ୍ଟ ଓଡିଆଇ ମ୍ୟାଚ୍ ବର୍ତ୍ତମାନ ବଞ୍ଚିଛି, ଯାହାକି 18 ତାରିଖ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ରବିବାର ଦିନ ଲାଷ୍ଟ ଓଡିଆଇ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ଟି ଯିଏ ଜିତିବ, ସେ ସିରିଜ୍ ବିଜୟୀ ହେବ। କିନ୍ତୁ ଟି20 ୱାର୍ଲଡ କପ୍ 2026ରେ ଖୁବ୍ ଶୀଘ୍ର, ଆଉ କମ୍ ଦିନ, ମାତ୍ର 15-20 ଦିନ ରହିଛି, ଆରମ୍ଭ ହେବାକୁ ଯାଉଛି। ତ ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ମ୍ୟାଚ୍ ପ୍ରାକ୍ଟିସ୍ ବା ମ୍ୟାଚ୍ ପ୍ରସ୍ତୁତି ପାଇଁ ଏକ ଖୋରାକ ଯୋଗାଇବ ଭାରତ ଏବଂ ନ୍ୟୁଜିଲାଣ୍ଡ ଟି20 ସିରିଜ୍। ଦର୍ଶକ ବନ୍ଧୁ, ତ ବିସିସିଆଇ ତରଫରୁ ଭାରତୀୟ 15 ଦଳିଆ ଦଳ ଟି20 ୱାର୍ଲଡ କପ୍ ବିଶ୍ୱକପ୍ ପାଇଁ ଘୋଷଣା ହୋଇସାରିଛି। ସବୁଠୁ ବଡ଼ କଥା ହେଉଛି, ଶୁଭମନ ଗିଲକୁ ଏହି ସ୍କ୍ୱାଡରୁ ବାଦ ଦିଆଯାଇଛି, କିନ୍ତୁ ଭାରତ ୟଙ୍ଗ ଟିମ୍କୁ ପୁରା ଚାନ୍ସ ମିଳିଛି। ତ ବିରାଟ କୋହଲି, ରୋହିତ ଶର୍ମା ତ ଆପଣଙ୍କୁ ଦେଖିବାକୁ ମିଳିବନି, କାରଣ ସେମାନେ ଟି20 ବିଶ୍ୱକପ୍ରୁ ବିଦାୟ ନେଇସାରିଛନ୍ତି ବା ଟି20 କ୍ରିକେଟରୁ, ଆନ୍ତର୍ଜାତିକ କ୍ରିକେଟରୁ ବିଦାୟ ନେଇସାରିଛନ୍ତି। ତ ୟଙ୍ଗ ଟିମ୍ ପୁରା ଟି20 ବିଶ୍ୱକପ୍ରେ ଏବଂ ନିଜ ଘରୋଇ ମାଟିରେ ଦମଦାର ପ୍ରଦର୍ଶନ କରିବେ ଆମର ଆଶା। କିନ୍ତୁ ସବୁଠୁ ଚାଞ୍ଚଲ୍ୟକର କଥା ହେଉଛି, କ୍ୟାପ୍ଟେନ୍ ଖୁଦ୍ ଆମର ସୂର୍ଯ୍ୟକୁମାର ଯାଦବ। ତାଙ୍କୁ ମ୍ୟାଚ୍ ପ୍ରାକ୍ଟିସ୍ କରିବା ପୂର୍ବରୁ କିଛି ସମୟ ମିଳିବ, କାରଣ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଆରମ୍ଭ ହେବାକୁ ଯାଉଛି। ଜାନୁଆରୀ 21 ତାରିଖରୁ ପ୍ରଥମ ଟି20 ମ୍ୟାଚ୍ ଆରମ୍ଭ ହେବ। 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ, ଯାହାର ନେତୃତ୍ୱ ନେବେ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ହାଲିରେ ବହୁତ ଖରାପ ଫର୍ମ ଦେଇ ଗତି କରୁଛନ୍ତି। ତାଙ୍କ ଉପରେ ବର୍ତ୍ତମାନ ଦର୍ଶକମାନେ, ଫ୍ୟାନ୍ସମାନେ ଆଙ୍ଗୁଳି ଉଠାଇବା ଆରମ୍ଭ କରିସାରିଲେଣି। ତ ତଥାପି ବିସିସିଆଇ ତରଫରୁ ତାଙ୍କୁ ଟି20 ୱାର୍ଲଡ କପ୍ ପାଇଁକି କ୍ୟାପ୍ଟେନ୍ ଭାବେ ନିଯୁକ୍ତି କରାଯାଇଛି। ଗୋଟିଏ ପଟେ ଶୁଭମନ ଗିଲକୁ ବାଦ ଦିଆଯାଇଥିବା ବେଳେ ଗୋଟିଏ ପଟେ ସୂର୍ଯ୍ୟକୁମାର ଯାଦବଙ୍କୁ ଆଡ୍ କରି କ୍ୟାପ୍ଟେନ୍ କରାଯାଇଛି। ବହୁ ବାଦ ବିବାଦ ମଧ୍ୟରେ ବର୍ତ୍ତମାନ ଟି20 ସ୍କ୍ୱାଡ୍ କପ୍ ତ ଆନାଉନ୍ସ ହୋଇସାରିଛି, କିନ୍ତୁ ଟି20 ଧମାଲ କରିବେ ଭାରତର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। କାରଣ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଆରମ୍ଭ ହେବ। 21 ତାରିଖରୁ ପ୍ରଥମ ଟି20 ହେବ। ସୂର୍ଯ୍ୟକୁମାର ଯାଦବଙ୍କ ଏଇ 5 ମ୍ୟାଚ୍ ବିଶିଷ୍ଟ ଟି20 ଭାରତୀୟ ପ୍ଲେୟାର ପାଇଁ ବହୁତ ପ୍ରସ୍ତୁତ ହେବା ଖୋରାକ ଯୋଗାଇବା କହିଲେ କିଛି ଅତ୍ୟୁକ୍ତି ନାହିଁ। ବହୁତ ଜୋରଦାର ପ୍ରାକ୍ଟିସ୍ କରି ନିଜ ଘରୋଇ ମାଟିରେ ଜୋରଦାର ପ୍ରସ୍ତୁତ କରିବା ଭଲ ହେବ। ତ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଭଲ ପ୍ରାକ୍ଟିସ୍ କରିବାକୁ ପଡ଼ିବ ସୂର୍ଯ୍ୟକୁମାର ଯାଦବ ପାଇଁ ବି। ସୂର୍ଯ୍ୟକୁମାର ଯାଦବ ଭଲ ଫର୍ମରେ ନାହାନ୍ତି। ଆମେ ଚାହୁଁ ସୂର୍ଯ୍ୟକୁମାର ଯାଦବ ଏଇ 5 ମ୍ୟାଚ୍ ସିରିଜରେ ତାଙ୍କ ଫର୍ମ ବାପସ ନେଇ ଆସନ୍ତୁ ବା ବାପସ ପାଆନ୍ତୁ, ଯାହାଫଳରେ ଟି20 ୱାର୍ଲଡ କପ୍ରେ ଭାରତ ପାଇଁ ବହୁତ ସୁଯୋଗ ମିଳିବ। 360 ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ, ଏକ ଭୟଙ୍କର ବ୍ୟାଟିଂ ଭାବେ ଜଣାଶୁଣା ବା ଦୁର୍ଦ୍ଦାନ୍ତ ବ୍ୟାଟିଂ ଭାବରେ ଜଣାଶୁଣା ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ଖରାପ ଫର୍ମ ଦେଇ ଗତି କରୁଛନ୍ତି। ଏହି 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଯଦି ସେ ଭଲ ପରଫର୍ମାନ୍ସ କରିଦିଅନ୍ତି ବା ଫର୍ମକୁ ଫେରି ଆସନ୍ତି, ତ ଭାରତ ପାଇଁ सोने पे सुहागा ହେବ। ତ ପ୍ରଥମ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 21 ତାରିଖରୁ ପ୍ରଥମ ଟି20 ଆରମ୍ଭ ହେବାକୁ ଯାଉଛି। ତାପରେ 23 ତାରିଖ, ତାପରେ 26 ତାରିଖ, ଏମିତି 5 ମ୍ୟାଚ୍ ବିଶିଷ୍ଟ ଟି20 ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଆପଣମାନେ ଦେଖିବାକୁ ପାଇବେ, ଯାହାର ନେତୃତ୍ୱ ନେବେ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟରୁ ଆପଣମାନେ ଯେମିତି ନା ତେମିତି ହେଲେ ଗୋଟେ ଧମାକାଦାର ପାରି ଆପଣମାନେ ଦେଖିବାକୁ ହିଁ ପାଇବେ। ଆମେ ଚାହୁଁଛୁ ସୂର୍ଯ୍ୟକୁମାର ଯାଦବ ଦମଦାର ପ୍ରଦର୍ଶନ କରି ଟି20 ୱାର୍ଲଡ କପ୍ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରନ୍ତୁ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍, ଆମର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଇ ଟେକ୍ କେୟାର, ଜୟ ଜଗନ୍ନାଥ।